ହରିହରପୁର ନାମକ ଏକ ଗ୍ରାମରେ ଯମୁନା ନାମକ ଏକ ସ୍ତ୍ରୀ ଲୋକଟିଏ ରହୁଥିଲା। ସେ ବହୁତ ସିଧାସାଧା ସ୍ତ୍ରୀ ଲୋକଟିଏ ଥିଲା। ସେ ଦରଜି କାମ କରି ତାର ଘର ଚଳାଉଥିଲା। ତାର ପୁଅ ରାଜେଶ ସହରରେ ବଡ଼ କଲେଜରେ ପାଠ ପଢ଼ୁଥିଲା। ଦିନେ ଯମୁନା ରାଜେଶକୁ କଲ୍ କରି କହେ, ଆରେ ପୁଅ, ତୁ କେବେ ଆସିବୁ? ତୁ ଯିବାରେ ବହୁତ ଦିନ ହେଇଗଲାଣି, ତୁ କେବେ ଆସିବୁ ରେ ବାପା? ତାପରେ ରାଜେଶ କହେ, ମା, ଏଠି ପାଠ ପଢ଼ାରେ ବହୁତ ପ୍ରେସର ଅଛି, ତ ମୁଁ ଏବେ ଯାଇପାରିବି ନାହିଁ, ତୁ ରଖିଲୁ। ସେତିକିରେ ଯମୁନା କାନ୍ଦିବାକୁ ଲାଗେ। ଏପଟେ ତାର ପୁଅ ରାଜେଶ କଲେଜରେ ସୁନିତା ନାମକ ଜଣେ ଝିଅ ପଛରେ ପଡ଼ିଥାଏ। ପାଠପଢ଼ା ତ ରାଜେଶର ଗୋଟେ ବାହାନା। ତାପରେ ଦିନେ ରାଜେଶ ସୁନିତାକୁ କହେ, ସୁନିତା, ମୁଁ ତୁମକୁ ବହୁତ ଭଲ ପାଉଛି ସୁନିତା। ନା, ତମେ ମିଛ କହୁଛ, କହିଲ ଦେଖି ତମେ ମୋ ପାଇଁ କ'ଣ କରିପାରିବ? ତାପରେ ରାଜେଶ କହେ, ଥରେ କହିକି ତ ଦେଖ। ତାପରେ ସୁନିତା କହେ, ହଉ ଠିକ୍ ଅଛି, ଆମେ ଆଜି ଫିଲ୍ମ ଦେଖିବାକୁ ଯିବା। କିନ୍ତୁ ରାଜେଶ ପାଖରେ ତ ଫିଲ୍ମ ଦେଖିବା ପାଇଁ ପଇସା ନଥାଏ। ତେଣୁ ସେ ତାର ମାଆଙ୍କୁ କଲ୍ କରି କହେ, ମା, ମୋତେ 2000 ଟଙ୍କା ଦେଲୁ, ମୋର କିଛି ବହି କିଣିବାର ଅଛି। ତାପରେ ଯମୁନା କହେ, ହଉ ଠିକ୍ ଅଛି। ସେ ଯେମିତି ସେମିତି କରି ପଇସା ଯୋଗାଡ଼ କରି ସେ ତାର ପୁଅ ପାଖକୁ ବଟେଇ ଦିଏ। ତାପରେ ସେମାନେ ମିଶି ଫିଲ୍ମ ଦେଖିବାକୁ ଯାଆନ୍ତି। ଏମିତିରେ କିଛି ଦିନ ବିତିଯାଏ। କଲେଜର ପାଠ ପଢ଼ିବା ସରିବା ପରେ ରାଜେଶ ଓ ସୁନିତା ଦୁଇ ଜଣ ବାହା ହେଇଯାଆନ୍ତି। ତାପରେ ସୁନିତା କହେ, ରାଜେଶ, ତୁମ ପାଖରେ ତ ରହିବା ପାଇଁ ଘର ନାହିଁ କି ତୁମ ପାଖରେ ଚାକିରି ମଧ୍ୟ ନାହିଁ, ଆମେ କ'ଣ ଖାଇବା, କେଉଁଠି ରହିବା? ତାପରେ ରାଜେଶ ଓ ସୁନିତା ମିଶି ରାଜେଶର ଘରକୁ ଚାଲି ଆସନ୍ତି। ରାଜେଶର ମା ଯମୁନା ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ହେଲେ ବି ସେ କିଛି କହିପାରନ୍ତି ନାହିଁ, କାହିଁକି ନା ବହୁତ ଦିନ ପରେ ତାର ପୁଅ ରାଜେଶ କଲେଜରୁ ଫେରିଥାଏ। ତାପରେ ସୁନିତା କହେ, ରାଜେଶ, ଏତେ ଛୋଟ ଘରେ ଆମେ କେମିତି ରହିବା? ତାପରେ ରାଜେଶ କହେ, ମା, ତୁ ଆଜିଠୁ ବାହାରେ ଶୋଇବୁ, ଆମେ ଦୁଇ ଜଣ ଭିତରେ ଶୋଇଯିବୁ, ତୁ କ'ଣ ତୋ ପୁଅ ପାଇଁ ଏତିକି କରିପାରିବୁ ନାହିଁ? ତାପରେ ଯମୁନା କହେ, ହଉ ଠିକ୍ ଅଛି। ତାପରେ ଯମୁନା ବାହାରେ ଶୋଇଯାଏ। ରାତି ସାରା ମଶା ଚାଇବାରେ ତ ଶୋଇପାରେ ନାହିଁ। ସେମିତିରେ ସକାଳ ହେଇଯାଏ। ତାପରେ ସକାଳେ ତାର ବୋହୂ ସୁନିତା ତାକୁ କହେ, ମମି, ମୋ ପାଇଁ କିଛି ଡ୍ରେସ୍ ବନେଇଦେବୁ, ମୋର ପିନ୍ଧିବା ପାଇଁ କିଛି ଡ୍ରେସ୍ ନାହିଁ। ତାପରେ ଯମୁନା କହେ, ହଉ ଠିକ୍ ଅଛି। ତାପରେ ଯମୁନା ତାର ବୋହୂ ପାଇଁ କିଛି ଡ୍ରେସ୍, ନର୍ମାଲ ଡ୍ରେସ୍ ବନେଇ ଦିଏ। ତାପରେ ସୁନିତା ସେଗୁଡ଼ାକୁ ଦେଖି ରାଗିଯାଏ ଆଉ କହେ, ମା, ଏ କ'ଣ କରିଦେଇଛ ମୋତେ ପିନ୍ଧିବା ପାଇଁ? ଏଗୁଡ଼ା ସବୁ ମୁଁ ପିନ୍ଧିବି? ତାପରେ ସୁନିତା ସେ ଡ୍ରେସ୍କୁ ଛୋଟ ଛୋଟ କରି କାଟିଦିଏ। ତାପରେ ରାଜେଶକୁ କହେ, ଏତିକିରେ ମୁଁ ସୁନ୍ଦର ଦିଶିବି, ହଁ ନା ନାହିଁ? ରାଜେଶ କହେ, ହଁ, ଏମିତିରେ ତୁମେ ଭଲ ଦିଶିବ। ତାପରେ ତାର ମାଆକୁ ସେ କହେ, ମା, ତୁମେ ବି କିଛି ଜାଣିନ। ତାର ମାଆକୁ ବହୁତ ଦୁଃଖ ଲାଗେ, କାହିଁକି ନା ସେ ଗୋଟେ ଝିଅ ପାଇଁ ତା ମାଆକୁ ଏମିତି କଥା କହୁଛି। ତାପରେ ସୁନିତା ଗାଁକୁ ବୁଲିବା ପାଇଁ ବାହାରିଯାଏ। ଗାଁର କିଛି ଲୋକମାନେ ତାକୁ ଦେଖି କୁହନ୍ତି, ଛି ଛି, ଏ କେମିତିକା ଡ୍ରେସ୍ ମ, ବୋହୂର ଏ କେମିତିକା ରୂପ? ସେମାନେ ଯମୁନା ପାଖକୁ ଯାଇ କୁହନ୍ତି, ଯମୁନା, ଏଗୁଡ଼ା ସବୁ କିଛି ଠିକ୍ ହେଉନି, ତମେ ଜଲ୍ଦି ଏହାକୁ ବନ୍ଦ କର। ତାପରେ ଯମୁନା କହେ, ହଉ ଠିକ୍ ଅଛି, ମୁଁ ମୋ ବୋହୂ ସହିତ କଥା ହେବି, ଆପଣମାନେ ନିଶ୍ଚିତରେ ଘରକୁ ଯାଆନ୍ତୁ। ସେଦିନ ରାତିରେ ଯମୁନା ତାର ପୁଅ ରାଜେଶ ଓ ତା ବୋହୂ ସୁନିତାକୁ କହେ, ପୁଅ, ଗାଁ ଲୋକମାନେ ବୋହୂକୁ କିଛି ଠିକ୍ କହୁନାହାନ୍ତି, ତମେ ଏସବୁ ବନ୍ଦ କର। ତାପରେ ରାଜେଶ କହେ, ମା, ତମେ କ'ଣ ଜାଣିଛ? ସେ ଗୋଟେ ମଡ଼ର୍ଣ୍ଣ ହେବାକୁ ଚାହୁଁଛି। ତମେ ଗାଁ ଲୋକ ସବୁ ଏସବୁ ବୁଝିବନି, ତମେ ସବୁ ଯେମିତି ଲୋକ ସେତିକିରେ ରୁହ। ସେମିତିରେ କିଛି ଦିନ ବିତିଯାଏ। ଯମୁନା ଘରର ସବୁ କାମ କରେ, ତାର ବୋହୂ ସୁନିତା କିଛି କାମ କରେ ନାହିଁ। ଏମିତିକି ଯମୁନା ରୋଷେଇ ସାରି କପଡ଼ା ଧୋଇବା କାମ ବି କରେ। ତାର ପୁଅ ରାଜେଶ ଓ ତାର ବୋହୂ ସୁନିତା ଖାଲି ମଜା କରନ୍ତି। ଏମିତିରେ ଦିନେ ରାତିରେ ଯମୁନା ଖଟରେ ବାହାରେ ଶୋଇଥାଏ। ଅଚାନକ ଜୋରରେ ଘିଡ଼ି ଘିଡ଼ି ହେଇ ବର୍ଷା ହେବାକୁ ଲାଗିଲା। ତାପରେ ସେ ପୁରା ଭିଜିଗଲା। ଯମୁନା ବର୍ଷାରେ ଭିଜି ଭିଜି ଯେତେ ଜୋରରେ ଡାକୁଥିଲେ ବି କାହାକୁ ଶୁଭାଯାଏ ନାହିଁ, ଭିତରୁ ଆବାଜଟିଏ ବି ଆସେ ନାହିଁ, କାହିଁକି ନା ତାର ପୁଅ ଓ ବୋହୂ ଦୁଇ ଜଣ ମିଶି ଗପସପରେ ଲାଗି ରହିଥାନ୍ତି। ତାପରେ ଯମୁନାକୁ ସାରା ରାତି ବର୍ଷାରେ ବିତେଇବାକୁ ପଡ଼େ। ସେମିତିରେ ସକାଳ ହେଇଯାଏ। ସକାଳ ହେବା ମାତ୍ରେ ଯମୁନାକୁ ଜ୍ୱର ହେଇଯାଏ। ତାପରେ ଯମୁନା ତାର ପୁଅ ରାଜେଶକୁ କହେ, ଆରେ ପୁଅ, ମୋତେ ଜ୍ୱର ହେଇଯାଇଛି, ମୁଁ କିଛି କାମ କରିପାରିବି ନାହିଁ, ତୁ କିଛି ବୋହୂକୁ କହ ଖାଇବା ପାଇଁ ପ୍ରସ୍ତୁତ କରିଦେବେ।
ତାପରେ ତାର ବୋହୂ ସୁନିତା କହେ, ନା, ମୁଁ କିଛି କାମ କରିପାରିବି ନାହିଁ। ତାପରେ ରାଜେଶ କିଛି ଟଙ୍କା ଧରି ହୋଟେଲରେ ଯାଇ ସେମାନେ ଦୁଇ ଜଣ ଖାଇ ଆସନ୍ତି। କିନ୍ତୁ ତାର ମା ଏକଲା ସେଇ ଖଟରେ ଶୋଇ ରହିଥାଏ। ଭୋକରେ ଯମୁନାର ଆଖିରୁ ଲୁହ ଝରି ଯାଉଥାଏ। ସେମିତିରେ କିଛି ଦିନ ବିତିଯାଏ। ତାପରେ ଦିନେ ସକାଳୁ ରାଜେଶ ଉଠି ଦେଖେ ସୁନିତା ତା ପାଖରେ ନାହିଁ। ତାପରେ ସେ ତାର ମାଆକୁ କହେ, ମା, ସୁନିତାକୁ କୁଆଡ଼େ ଦେଖିଛୁ? ତାପରେ ତାର ମା କହେ, ନା ତ। ତାପରେ ସେ କଲ୍ କରେ, ବହୁତ କଲ୍ କରେ, କିନ୍ତୁ କଲ୍ ଲାଗେ ନାହିଁ। ତାପରେ ରାଜେଶ ସହରକୁ ଯାଇ ଖୋଜୁ ଖୋଜୁ ସୁନିତାକୁ ଦେଖେ, ତା ପୁଣି ଗୋଟେ ପିଲା ସହିତ। ସେ ପାଖକୁ ଯାଇ କହେ, ସୁନିତା, ଏ କିଏ? କାହା ସହିତ ତମେ ବୁଲୁଛ? ତାପରେ ସୁନିତା କହେ, ତମେ ତ ହେଉଛ ଗୋଟେ ଗରିବ ଘରର ପିଲା, ତମେ ମୋ ସ୍ୱପ୍ନକୁ କେମିତି ପୂରଣ କରିପାରିବ? ୟାକୁ ଦେଖ, ଇଏ ମୋ ବୟଫ୍ରେଣ୍ଡ ଚିନୁ, ୟା ପାଖରେ ବହୁତ ପଇସା ଅଛି, ଏ ମୋ ସ୍ୱପ୍ନକୁ ପୂରଣ କରିପାରିବ, ସେଥିପାଇଁ ମୁଁ ତମ ଘର ଛାଡ଼ି ଚାଲି ଆସିଲି। ତାପରେ ରାଜେଶ ଦୁଃଖରେ ତାର ଘରକୁ ଫେରି ଆସେ। ଘରକୁ ଫେରି ଆସିବା ବେଳେ ଦେଖେ ତାର ଘର ପାଖରେ କେତେ ଗୁଡ଼ିଏ ଲୋକ ଛିଡ଼ା ହେଇଛନ୍ତି। ତାପରେ ସେ ପାଖକୁ ଯାଇ ଦେଖେ ତାର ମା ଏ ଦୁନିଆରେ ଆଉ ନାହିଁ। ତାପରେ ସେ କାନ୍ଦିବାକୁ ଲାଗେ। ସେତିକି ବେଳେ କିଛି ଲୋକ ତାକୁ କୁହନ୍ତି, କ'ଣ ପାଇଁ କାନ୍ଦୁଛୁ? ତୁ ତ ଖାଲି ତୋ ସ୍ତ୍ରୀ ପଛରେ ଗଲୁ, ତୋ ମାଆକୁ ତ କେହି ପଚାରିଲ ନାହିଁ, ଆଉ ଏବେ କାନ୍ଦିଲେ କ'ଣ ହେବ? ତାପରେ ସେ ତା ମାଆକୁ ଯାଇ କହେ, ମା, ମୋର ଭୁଲ ହେଇଯାଇଛି ମା, ତୁ ଫେରିଆ ମା, ତୁ ଫେରିଆ। ତାପରେ ସେମାନେ ମିଶି ତାର ମାଆକୁ ମଶାଣିକୁ ନେଇଯାଆନ୍ତି। ରାଜେଶ ତାର ଭୁଲକୁ ଜାଣିପାରେ ଓ ଏକୁଟିଆ ବହୁତ ଦୁଃଖରେ ରହେ। ଏପଟେ ସୁନିତା ତାର ଫାଷ୍ଟ ଫ୍ୟାସନ୍ ଶୋକୁ ଗଲାବେଳେ ଆକ୍ସିଡେଣ୍ଟରେ ତା ଗୋଟେ ଗୋଡ଼ ଭାଙ୍ଗିଯାଏ। ତାର ମଡ଼େଲ ହେବାର ସ୍ୱପ୍ନ ଅଧାରେ ରହିଯାଏ ଓ ତାର ବୟଫ୍ରେଣ୍ଡ ଚିନୁ ତାକୁ ଛାଡ଼ି ଏକୁଟିଆ ଅଧା ବାଟରେ କରି ପଳାଏ। ଆଉ ତାପରେ ସୁନିତା ମେଡ଼ିକାଲରେ ତାର ଭୁଲକୁ ବୁଝି ଜୋରରେ କାନ୍ଦିବାକୁ ଲାଗେ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।